କୁଇନ୍ ଶିଳ୍ପା ଶେଟ୍ଟୀ ଏବଂ ଜନ୍ ଅବ୍ରହାମଙ୍କ ଯୋଡ଼ି ଏଯାଏଁ ସବୁ ବଲିଉଡ ପ୍ରେମୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଦୋସ୍ତାନା ଚଳଚ୍ଚିତ୍ରରେ ଏହି ଯୋଡ଼ିଙ୍କୁ ଦେଖିବାକୁ ମିଳିଥିଲା। ତେବେ ପୁଣି ଏକାଠି ନଜର ଆସିଛନ୍ତି ଏହି ବଲିଉଡ ତାରକା। ଦୋସ୍ତାନାର ଏକ ଭିଡିଓରେ ଏହି ଦୁଇ କଳାକାର ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ସୋମବାର ସନ୍ଧ୍ୟାରେ ଶିଳ୍ପା ଶେଟ୍ଟୀ ଜନ୍ ଅବ୍ରହାମଙ୍କ ସହ ମିଶି ନାଚୁଥିବାର ଏକ ଭିଡ଼ିଓ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ଭିଡିଓରେ ତାରକାମାନେ 2008ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଦୋସ୍ତାନାର ସଟ୍ ଅପ୍ ଆଣ୍ଡ ବାଉନ୍ସ ଟ୍ରାକ୍ରେ ନାଚୁଥିବାର ଦେଖିବାକୁ ମିଳିଛନ୍ତି। ଏହି ଭିଡିଓରେ ସୁପରକୁଲ ଶିଳ୍ପାଙ୍କୁ ଜନ୍ଙ୍କ ସହ ଠୁମକା ଲଗାଉଥିବାର ଦେଖିବାକୁ ମିଳିଛି। ଉଭୟ ଜନ୍ ଆଉ ଶିଳ୍ପା ଗୀତର ତାଳେ ତାଳେ ଷ୍ଟେପ୍ ମିଶାଉଛନ୍ତି। ଏହା ସହ ସୁପରକୁଲ ଭିଡିଓ ସେୟାର କରି ଶିଳ୍ପା ଶେଟ୍ଟୀ ପୁନଃ ମିଳନ ଯାହା ଆମକୁ ଆବଶ୍ୟକ ବୋଲି ଆମେ ଜାଣିନଥିଲୁ ବୋଲି ସେ ଲେଖିଛନ୍ତି। ତେବେ ଦୋସ୍ତାନାରେ ଶିଳ୍ପା ଶେଟ୍ଟୀ, ଜନ୍ ଅବ୍ରହାମ, ଅଭିଷେକ ବଚ୍ଚନଙ୍କୁ ଦେଖିବାକୁ ମିଳିଥିଲା, ଯାହା ବକ୍ସ ଅଫିସରେ ଖୁବ୍ ନାମ କମାଇବା ସହ ଭଲ କଲେକ୍ସନ ମଧ୍ୟ କରିଥିଲା। ତେବେ ଏହି ଭିଡ଼ିଓ ଶିଳ୍ପା ପୋଷ୍ଟ କରିବା ପରେ ବହୁ ପ୍ରଶଂସକମାନେ ତାଙ୍କୁ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଶେଷ ଥର ଶିଳ୍ପାଙ୍କୁ TV reality show Super Dance season 4ରେ ଜଣେ ବିଚାରପତି ଭାବେ ଦେଖିବାକୁ ମିଳିଥିବା ବେଳେ ଜନ୍ଙ୍କୁ ଶେଷ ଥର ସତ୍ୟମେବ ଜୟତେରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।